ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସକାଳ। ଆଜିର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ରେସିପି ହେଉଛି ଆଳୁ ଆଉ ସାରୁ ମାଛ ମୁଣ୍ଡ ଦେଇକି ହେବ ତରକାରୀ, ମାନେ ଭାକୁର ମାଛ ମୁଣ୍ଡ ଦେଇକି ଆଳୁ ସାରୁ ତରକାରୀ ହେବ। ଆଉ ଗୋଟେ ନୂଆ ଷ୍ଟାଇଲରେ ମାଛ କଷା ଗୋଟେ ହେବ, ବଢ଼ିଆ ଲାଗିବ। ଚାଲନ୍ତୁ ଦେଖିବା, ରେସିପି ତିଆରି କରିବା। ଏବେ ସାରୁ ଆଳୁଟା ଖାଲି ସିଝା ହେବ, ସିଝା ହେଇକି ତାପରେ ମାଛ ମୁଣ୍ଡ ଦେଇକି ତାକୁ ତରକାରୀ ହେବ। ଦେଖନ୍ତୁ ରେସିପି। ଦେଖନ୍ତୁ, ଏଠି ସାରୁ, ଆଳୁ, କଞ୍ଚା ଲଙ୍କା, ଏଠି ମାଛ, ଭାକୁର ମାଛ ମୁଣ୍ଡ। ସାରୁ, ଆଳୁ ଆଉ କଞ୍ଚା ଲଙ୍କା, ହଳଦୀ ଗୋଟେ ଚାମଚ, ଧନିଆ ଗୋଟେ ଚାମଚ ଆଉ ଲୁଣ ଗୋଟେ ଚାମଚ, ପାଣି ଦେଇଦେବେ। ଭାକୁର ମାଛ ମୁଣ୍ଡଟା ଭଜା ହେବ। କେତେ ବଡ଼ ମୁଣ୍ଡଟା ଦେଖନ୍ତୁ, ମାଛ ମୁଣ୍ଡଟା। ମାଛଟା ଆମର ଭଜା ହେଉଛି। ଏଇଟା ହେଉଛି ଭାକୁର ମାଛ। ଆପଣ ଭାକୁର ମାଛ ଯଦି ଆଣିବେ, ଏଇ ଯେଉଁ ପେଟି ପିସ୍ ଅଛି, ପେଟି ପିସ୍ ଟିକେ ମୋଟା ପିସ୍ ଆଣିବେ। ଯେତେ ମୋଟା ପିସ୍ ହେବ ସେତେ ବଢ଼ିଆ ହେବ। ଏଇ ଯେଉଁ ତଳ ଅଂଶଟା, ଏଇଟା ତେଲଟାକୁ ବାହାର କରିଦେବେ। ବାହାର କରିଦେଲା ପରେ ଏଇ ଚମଡ଼ାଟାକୁ ପୁରା ଟୋଟାଲି ବାହାର କରିଦେବେ, କାହିଁକିନା ଯଦି ଆମେ ଆରାରୁଟ ଦେଇକି ଛାଣିବା, ଏଇଟା ପୋଡ଼ିଯିବ, ଭଲ ଲାଗିବନି। ଏଇଟାକୁ ଆପଣ ପଛରେ ଯେଉଁ ମସଲା କଷିବେ, ସେତେବେଳେ ଏଇଟା ଦେଇଦେଲେ ତା ଦେହରେ ତେଲଟା ବାହାରିବ, ଭଲ ଲାଗିବ। ଏ ଯେତିକି ପର୍ଯ୍ୟନ୍ତ ତେଲ ଅଛି, ତେଲଟାକୁ ଏଇଠୁ କାଟିଦେବେ। ପୁରା ଏଇଭଳିଆ ଚମଡ଼ାଟାକୁ ବାହାର କରିଦେବେ। ଦେଖନ୍ତୁ, ପୁରା ଚମଡ଼ା ବାହାରିଗଲା। ଏ ଦେଖନ୍ତୁ, ପୁରା ଚମଡ଼ା ବାହାରିଗଲା। ଏଇଟା ତେଲଟା, ଏଇଟାକୁ ରଖିଦେବେ। ତାପରେ ଏଇଟାକୁ ଏମିତି ପିସ୍ ପିସ୍ କରିଦେବେ, ଛୋଟ ଛୋଟ ପିସ୍ କରିଦେବେ ଏଇଭଳିଆ। ତାପରେ ଦେଖ, ଏଇ ଚମଡ଼ାଟା ଯେଉଁ ରହିବ, ଏଇଟାକୁ ବି ଛୋଟ ଛୋଟ ପିସ୍ କରିଦେବେ ଏଇଭଳିଆ ଛୋଟ ଛୋଟ ପିସ୍ କରିଦେବେ। କାହିଁକିନା ମସଲା ଦେବେ, ମସଲାଟା ପଡ଼ିଲେ ପାଟିରେ ପଡ଼ିବ, ବଢ଼ିଆ ଲାଗିବ ଖାଇବାକୁ। ଏ ତେଲଟା ଟିକେ ଛୋଟ କରିଦେବେ। ଦେଖନ୍ତୁ, ମାଛ ଗୁଡ଼ା ପୁରା ଏଇଭଳିଆ ପିସ୍ କରିଦେବେ। ମ୍ୟାରିନେଟ୍ ହେବ। ହଳଦୀ ଗୋଟେ ଚାମଚ, ହାଫ୍ ଚାମଚର ଟିକେ ଅଧିକ, ଧନିଆ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଲୁଣ ହାଫ୍ ଚାମଚ, ଗୋଟେ ଲେମ୍ବୁ। ଏବେ କର୍ଣ୍ଣଫ୍ଲାୱାର 1.5 ଚାମଚ ଭଳିଆ କର୍ଣ୍ଣଫ୍ଲାୱାର ଭଲସେ ଗୋଳେଇ ଦେବେ। ଗୋଳେଇକି ତାକୁ ଫ୍ରାଏ କରାହେବ। ତାକୁ ଏବେ ଟିକେ 15 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ଏବେ ଯେଉଁ ଚର୍ବିଟା ଯେଉଁ ଅଛି, ବି ଟିକେ ହଳଦୀ ଲୁଣ ମାରିକି ରଖା ହେଇଯିବ। ତାପରେ ତାକୁ ମସଲାରେ ଦେଇକି ତାକୁ କଷିବା। ସାରୁ ତରକାରୀଟା ହେବ। ତେଜପତ୍ର ପଡ଼ିଲା, ଜିରା ଯାଇକି ଏମିତି ଗୁଣ୍ଡ ହେଇଯାଇଛି। ଦେଖନ୍ତୁ, ଏଇଭଳିଆ ପୁରା ଭାଙ୍ଗିଦେବେ, ଗୁଣ୍ଡ କରିଦେବେ। ନୁହଁ, ହାଲକା ମସଲା। ଏବେ ହଳଦୀ ପଡ଼ିଲା ଗୋଟେ ଚାମଚ, ଧନିଆ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଲୁଣ। ମାଛର ମୁଣ୍ଡଟା ଭଜା ହେଇଯାଇଛି। ଏବେ ଯେଉଁ ସିଝା ହେଇଥିଲା ସାରୁ ଆଳୁ, ସେଟା ଦିଆହେଇଯିବ। ଦେଖନ୍ତୁ, ଆମ ତରକାରୀ ରେଡ଼ି। ଏବେ ଧନିଆ ପତ୍ର ପଡ଼ିବ। ମାଛଟା ଆମର ଫ୍ରାଏ ହେବ ଏବେ। ରିଫାଇନ୍ ତେଲ ପଡ଼ିଛି। ତେଜପତ୍ର, ଜିରା, ଦେଖନ୍ତୁ, ପିଆଜ ଆମର ହାଲକା ଭଜା ହେଇଯାଇଛି। ଏବେ ଅଦା ରସୁଣ ପେଷ୍ଟଟା ପଡ଼ିବ। ଟମାଟୋ, କଞ୍ଚା ଲଙ୍କା 3ଟା। ଦେଖନ୍ତୁ, ପିଆଜ ଆଉ ଟମାଟୋ ସିଝିଗଲାଣି। ଏବେ ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଲୁଣ ଗୋଟେ ଚାମଚ।
ଆମର କଷା ହେଇଗଲାଣି। ଏବେ ଯେଉଁ ମାଛ ଗୁଡ଼ାକ ଥିଲା, ଯେଉଁ ଚର୍ବି ଗୁଡ଼ାକ ଥିଲା, ଏଇଟା ଟିକେ ଫାଷ୍ଟ କଷା ହେବ, ତାପରେ ସେଇ ମାଛଟା ଦିଆହେବ। ଦେଖନ୍ତୁ ଆମର ଏଇଟା ଦେଖନ୍ତୁ କୋଉଭଳିଆ ତେଲ ବାହାରିଛି। ଦେଖନ୍ତୁ ଏ ମାଛ ସବୁ ମାଛ ତେଲ। ଏବେ ଏଇ ମାଛ ଗୁଡ଼ାକ ପଡ଼ିବ, ଯେଉଁ ଫ୍ରାଏ ହୋଇଥିଲା ମାଛ ଗୁଡ଼ାକ। ଏଇଟା ପୁରା କଷା କଷା ଟାଇପ୍ର ହେବ। ଦେଖନ୍ତୁ ଆମର ମାଛ ରେଡ଼ି। ଏବେ ଟିକେ ଗରମ ମସଲା ପଡ଼ିବ ଆଉ ଧନିଆ ପତ୍ର। ତ ଆପଣ ଦେଖିଲେ ରେସିପି, ଦୁଇଟା ରେସିପି ଦେଖିଲେ। ଗୋଟେ ହେଉଛି ମାଛ କଷା, ଆଉ ଗୋଟେ ହେଉଛି ମାଛ ମୁଣ୍ଡ ଦେଇକରି ସାରୁ ତରକାରୀ, ସାରୁ ଆଳୁ ତରକାରୀ। ଆଉ ଏଇଠି ଆପଣଙ୍କର ଭଜା ହେଇଛି, ଦେଖନ୍ତୁ ଏଇଠି ମାଛ ଭଜା ହେଇଛି, ଆଉ ଏଇଠି କଲରା ଆଳୁ ଭଜା। ତ ଚାଲନ୍ତୁ ଟେଷ୍ଟ କରିବା। କଲରା ଦେଇକି ଆଜି ଆଗେ କଲରା ମାଛ ଭଜା ଦେଇକି ଖାଇବା, ତାପରେ ସେଗୁଡ଼ା ଟେଷ୍ଟ କରି କହିବି। ଭାକୁର ମାଛ ଭଜା, ଏଇଟା ମସଲା ଦେଇକି ଭଜା ହେଇଛି। ଗରମ ଗରମ ଭାତକୁ ଏଭଳିଆ ମାଛ ଭଜା କରି ଖାଇବେ, ଡାଲି ଆଉ ଏଭଳିଆ ମାଛ ଭଜା ହେଇଥିବ। ତ ଏବେ ଏଇଟା ହେଉଛି ସାରୁ ତରକାରୀ ମାଛ ମୁଣ୍ଡ ଦେଇକି। ଦେଖନ୍ତୁ ଏଇଭଳିଆ ଖାଇବା ସବୁଠୁ ବେଷ୍ଟ ଲାଗେ। ମାନେ ପ୍ଲେନ୍ ରେସିପି, ବେଶୀ କିଛି ମସଲା ନାହିଁ, ପୁରା ପ୍ଲେନ୍ ଖାଇବା ବଢ଼ିଆ ଲାଗେ ଖାଇବାକୁ। ହେଲ୍ଦି ବି ଅଛି, ବେଶୀ ମସଲା ନାହିଁ ଯେହେତୁ, ଆଉ ଖାଇବାକୁ ବହୁତ ଟେଷ୍ଟ। ତେଲ ବେଶୀ ଦିଆହେଇନି, କିନ୍ତୁ ମାଛ ଯେଉଁ ଭାକୁର ମାଛଟା ମୁଣ୍ଡରେ ଯେଉଁ ତେଲ, ପ୍ରବଳ ତେଲ ବାହାରିଛି, ଖାଲି ମାଛ ତେଲ ବାହାରିଛି। ମାଛ କଷାଟା, ମାଛ ପିସ୍ ଗୁଡ଼ା ଦେଖନ୍ତୁ, ପୁରା ଏଇଭଳିଆ କାଟିବେ। ସେ ଯେଉଁ ଚର୍ବି ଗୁଡ଼ା ଦେଖନ୍ତୁ, ଏଇଟା ସବୁ ଚର୍ବି, ଯେଉଁ ଚର୍ବି ଗୁଡ଼ା କାଟିକି ସବୁ ପକା ହେଇଥିଲା, ସେ ଚର୍ବି। ଲେମ୍ବୁ ଲେମ୍ବୁଟା କିନ୍ତୁ ଆହୁରି ବଢ଼ିଆ ଲାଗେ, ସଲିଡ଼। ଏଭଳିଆ ବନେଇକି ଖାଆନ୍ତୁ, ପୁରା ଏ କ୍ଲାସ୍ ଲାଗୁଛି, ପୁରା ଚିକେନ୍ ଭଳିଆ ଲାଗୁଛି।